ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମହେଶ ପୁବା ଡେଲି ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଛତୁର ଗୋଟେ ଭଜା ଆଉ ଲଟର ପଟର ଟାଇପ୍ର ଗୋଟେ ରେସିପି ଆପଣ ସେୟାର କରିବି। ଫୁଟା ଛତୁ, ଛତୁ ଆଳୁର ଭଜା ବନେଇବା ପାଇଁ କିଛି ଅଧିକ ଜିନିଷ ଦରକାର ନାହିଁ। କମ୍ ଜିନିଷରେ କମ୍ ସମୟରେ ପ୍ରସ୍ତୁତ କରିବା। ଏଇଟା ଭାତ ସାଙ୍ଗେ ଭଲ ଲାଗିବ ଖାଇବାକୁ, ଆଉ ପଖାଳ ସାଙ୍ଗେ ତ ନିହାତି ଭଲ ଲାଗିବ। ଛତୁର ରେସିପି ବନେଇବା ପାଇଁ ଚାଲନ୍ତୁ, ମୁଁ କିଚେନ୍ ଯିବା, ଛତୁକୁ କଟାକଟି।
ଫୁଟା ଛତୁ ଆମେ ଆଣିଛେ। ଛତୁଟା ଏଇଟା ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଲିଭର ଭଜା ବି ଫେଲ୍ ମାରିବ। ଦେଖନ୍ତୁ, ଏଇଟାକୁ ଆମେ ସଫା କରିନେବା। ଛତୁଟାକୁ କେମିତି ଆମେ ସବୁ ଛତୁଟାକୁ ଏମିତି ବାହାର କରିଦେବା। ଆମର ଆପଣଙ୍କ ହିସାବରେ ଯେମିତି କାଟିବେ ସେମିତି ହେବ। ମୁଁ ବେଶୀ ଛୋଟ କରିନି, ଏମିତି ଦୁଇ ଫଡ଼ା ଲେଖେ କରିଦେଲି। କରିକିରି ଆକୁ ଭଲ ଭାବରେ ଆମେ ହଳଦୀ ପାଣିରେ ଭିଜେଇକି ରଖିଦେବା। ଭିଜେଇକିରି ଆମର ଯେତେ ଛତୁ, ଯେଉଁ ଛତୁ ହେଲେ ବି, ବଟମ୍ ଛତୁ, ପାଳ ଛତୁ ଆଉ ଏଇ ଟାଇପ୍ର ଯେଉଁ କଢ଼ି ଛତୁଟା ଆସୁଛି, ଆର ଛତୁ ବି ଆମେ ହଳଦୀ ପାଣିରେ ଆମର ବତୁରେଇକି ରଖିବାକୁ ପଡ଼ୁଛି। ଆକୁ ଆମେ ହଳଦୀ ପାଣିରେ ବତୁରା କିଛି ନାହିଁ, ସାଧା ସିଧା ଆମେ ଗୋଟେ ଭଜା ବନେଇବା। ସାଧା ସିଧା ଭଜାରେ ଆମେ କେମିତି ବନେଇବା, ସାଧା ସିଧା ଭଜାରେ ଚାଲନ୍ତୁ ଦେଖିବା। ପ୍ରସ୍ତୁତ ଆଗେ ଧୋଇକିରି ମୁଁ ଆକୁ ପାଣିରେ ସଫା କରିଦିଏ, ତାପରେ ପ୍ରସ୍ତୁତ କରିବା ରୋଷେଇ। ଆମର ଛତୁ ଭଜା ପାଇଁ ବସେଇଦେଲେ ଆମର ପେନ୍, ତାକୁ ଆମେ ସୋରିଷ ତେଲରେ ଭାଜିଲେ ଭଲ ଟେଷ୍ଟ ଆସେ। ପେନ୍ଟାକୁ ଗରମ କରିଦେବା। ଗୋଟିଏ ସ୍ପୁନ୍ ସୋରିଷ ଆମେ ଦେଇଦେଲେ, ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଫୁଟିଲେ କଞ୍ଚା ଲଙ୍କା ଟିକେ ମୋଟା ସାଇଜରେ କାଟିବେ, ବେଶୀ ବି ଆମର ପତଳା କାଟିବା ଦରକାର ନାହିଁ ଛତୁ ଭଜାକୁ। ତାପରେ ତିନୋଟି ଲଙ୍କା ନେଇଛି ଆଉ ଗୋଟେ ମିଡ଼ିଲ୍ ସାଇଜ୍ ପିଆଜ ନେଇଯିବେ। ଆକୁ ପୁରା ବ୍ରାଉନ୍ କରିବାନି, ହାଲକା ଟିକେ ବ୍ରାଉନ୍ କରିନେବା। ଟିକେ ତେଲରେ ଆମେ ଏପଟ ସେପଟ ଗୋଳେଇଦେବା। ଗୋଟିଏ ବଡ଼ ସାଇଜ୍ର ଟମାଟୋ ଗୋଟେ ନେଇଛି, ତାକୁ ବି ମୋଟା ମୋଟା ସାଇଜ୍ରେ କାଟିଛି, ତାକୁ ବି ଆକୁ ଆମେ ପକାଇଦେବା। ଆକୁ ବି ଆମେ ଟିକେ ଏପଟ ସେପଟ କରିଦେବା। ଅଦା ରସୁଣର ପେଷ୍ଟ ଗୋଟେ ଆମେ ଦେଇଦେଲେ। ତାପରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଦେଲେ। ଟିକିଏ ଲଙ୍କା ଗୁଣ୍ଡ, ଲଙ୍କା ତ କାଟିକି ଦେଇଛେ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ। ତାକୁ ସବୁ ଯାକ ମିଶେଇକି ଆମେ ଆଉ ଟିକେ ଭାଜିଦେବା। ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍। ଆମେ ଗୋଟେ ଆଳୁ ଏଇଥିରେ କାଟିଛେ, ବେଶୀ ମୋଟା ନାହିଁ, ପତଳା ନାହିଁ, ଲମ୍ବା ଲମ୍ବା କାଟିଲେ ଛତୁକୁ ବଢ଼ିଆ ଲାଗିବ। ଛତୁ ଏଇଟା ଭାତ ସଙ୍ଗେ ତ ଖାଇବା ଭଲ ଆସିବ, ପଖାଳ ସଙ୍ଗରେ ଛତୁଟା ଯେବେ ବି ଭାତ ସାଙ୍ଗରେ ପଖାଳ ସାଙ୍ଗରେ ଖାଇବାକୁ ସବୁଠୁ ମଜା ଆସେ। ଏଇଟାକୁ ଟିକେ ଗୋଳପାଳ କରିଦେବା। ସିମ୍ପଲ୍ ଅଳ୍ପ ଜିନିଷରେ ବଢ଼ିଆ ଟେଷ୍ଟ, କମ୍ ସମୟରେ ଖାଇବାଟା ବହୁତ ଚଟାପଟ ଆସିବ। ଜୁକୁଜୁକିଆ ଟାଇପ୍ର ଆମେ ବନେଇବା। ଛତୁକୁ ଆମର ସବୁ ଯାକ ଦୁଇଥର କ୍ଲିନ୍ ପାଣିରେ କରିକି ଧୋଇକିରି ଚିମ୍ପୁଡ଼ିକିରି ବାହାର କରିଦେବା। ଏଇଟା ଫୁଟା ଛତୁ, ମାର୍କେଟରେ ଫୁଟା ଛତୁଟା ବଢ଼ିଆ ଟେଷ୍ଟ ଆସିବ ଆହୁରି ଖାଇଲେ ସେଇ ଛତୁ ଅପେକ୍ଷା। ଆକୁ ଆମେ ଏବେ ପାଣି ଦେବାନି, ଛତୁରେ ତ ପାଣି ବାହାରିବ। ଟିକେ ସ୍ପିଡ଼ ଜାଳରେ ହିଁ ଦେବା, ସ୍ପିଡ଼ ଆଉ କମେଇବାନି ଏବେ। ଯେତେବେଳେ ପାଣିଟା ଆମର ସବୁ ଯାକ ବାହାରି ସାରିବ, ତାପରେ ଆମେ ଲୁଣଟି ପକାଇବା। ଆକୁ ଏମିତି ହିଁ ଗୋଳେଇ ଚାଲିବା। ଦେଖନ୍ତୁ କେମିତି ପାଣି ବାହାରୁଛି ଆସ୍ତେ ଆସ୍ତେ। ଲୁଣ ଦେଲେ ଆହୁରି ପାଣି ଅତ୍ୟଧିକ ହେଇଯିବ। ହଁ, ସେଇଥିପାଇଁ ଆମର ସବୁ ଜାଗାର ପାଣି ବାହାର ହେଇସାରିଲା ଉତ୍ତାରୁ ଆମେ ଲୁଣ ଦେଇକିରି ତାପରେ ସିଝେଇବା। ଆକୁ ଗୋଟେ 4ରୁ 5 ମିନିଟ୍ ଏମିତି ହିଁ କଷି ନେବା। ସବୁ ପାଣି ବାହାରି ଗଲାଣି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, କିଛି ବି ପାଣି ଆଉ ନାହିଁ। ତାକୁ ଆମେ ଏଥର ପାଣି ଦେଇକିରି ଆମର ଜାଳଟା ସିମ୍ ରଖିକିରି ଘୋଡ଼େଇ ଦେବା। ବଳକା ଯାହା ସିଝିବାର ଅଛି ସେ ସିଝିଯିବ। ତାକୁ କଭର୍ ଦେଇକିରି 2ରୁ 3 ମିନିଟ୍ ଜାଳଟା ଟିକେ ଆମେ ସିମ୍ ରଖିଦେବା। ଦେଖିବା, ଆମେ କଭର୍ କାଢ଼ିକି ଥରେ ଦୁଇଥର ଚେକ୍ କରିନେବା। ଆମର ଭଜା କେଉଁ ଯାଏଁ ଗଲାଣି ଦେଖିନେବା।
ଦେଖିବା ସିଝିଛି ନା ନାହିଁ। ଯଦି ସିଝିନି, ଆମେ ଆଉ 2-4 ମିନିଟ୍ ଘୋଡ଼େଇ ଦେବା। ଦେଖିବା ଆଉଥରେ, ଏଥର ଆଉଥରେ ଦେଖିଦେବା। ଟିକେ ଗରମ ମସଲା ଆମେ ଦେଇଦେଲେ, ଅଳ୍ପ କସ୍ତୁରୀ ମେଥି ଦେଇଦେଲେ, ଦେଇକିରି ଆଉ ଗୋଟେ ମିନିଟ୍ ଖଣ୍ଡେ ଆମେ କଭର କରିଦେବା।
ମୋର ଛତୁ ଭଜା ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଆମେ ଗରମ ଗରମ ଏବେ ସର୍ଭ କରିନେବା। ଆଉ ଆପଣମାନେ ବି ଏମିତି ବନାନ୍ତୁ, ବନେଇକିରି ଖାଆନ୍ତୁ। ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ଜଣେଇକିରି କହିବେ କେଉଁ ଟାଇପ୍ ଲାଗିଲା, କେମିତି ଲାଗିଲା। ମୋ କଥା ଆପଣମାନେ ଟୋଟାଲ୍ ବିଶ୍ୱାସ କରନ୍ତୁନି, ନିଜେ ରୋଷେଇ କରି ଖାଇବେ। ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୁଁ ଯେଉଁ ହିସାବରେ ବନେଇଛି, ସେଇ ହିସାବରେ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଟିକେ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କରିନେଲେ ମୋର ନୂଆ ନୂଆ ଭିଡ଼ିଓ ଯାଏ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ରହିଲି, ମୋର କେମିତି ଲାଗିଛି ଛତୁ ଭିଡ଼ିଓଟି ଦେଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଅପେକ୍ଷା।